ଏ ହେଉଛି ଆମ ସ୍ମାର୍ଟ_ସିଟି_ରାଉରକେଲା, ଯାହାକୁ ମିନି ଇଣ୍ଡିଆ ବୋଲି ମଧ୍ୟ କୁହାଯାଏ। ହେଲେ ଏଇଠିକାର ଲୋକଙ୍କୁ ଏବେ ବୋଧହୁଏ ଟ୍ରାଫିକ୍ ନିୟମ ଗୋଟେ ପ୍ରକାରର ଆଲର୍ଜି ଭଳି ଲାଗୁଛି। ସେଥିପାଇଁ ତ ପ୍ରାୟ ବାଇକ୍ ଓ ସ୍କୁଟି ଚାଳକଙ୍କ ମୁଣ୍ଡରେ ହେଲମେଟ୍ ନାହିଁ। ଟ୍ରିପଲ ରାଇଡ୍ ଯେମିତି ଏଠାକାର ପରମ୍ପରା, ଆଉ ଗାଡ଼ି ଚଳାଇବା ବେଳେ ମୋବାଇଲରେ କଥା ହେବା ନୀତିଦିନିଆ ଅଭ୍ୟାସ। ବାପା ମା ନିଜେ ତ ବିନା ହେଲମେଟରେ ଯାଉଛନ୍ତି, ଛୁଆଙ୍କୁ ବି ଗାଡ଼ି ଆଗରେ ବସାଇ ବିପଦ ସଂକୁଳ ଅବସ୍ଥାରେ ନେଉଛନ୍ତି। ରାଉରକେଲା ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବା ପାଇଁ ବାରମ୍ବାର ବିଭିନ୍ନ ସ୍ତରରେ ସଚେତନ କରାଯାଉଛି। ପ୍ରତ୍ୟେକ ଦିନ ସଡ଼କ ସୁରକ୍ଷା ନିୟମ ମାନୁନଥିବା ଅମାନିଆଙ୍କ ଉପରେ କଠୋର ପଦକ୍ଷେପ ବି ନିଆଯାଉଛି। ତଥାପି ଅମାନିଆଙ୍କ ଉପରେ ତାର କୌଣସି ପ୍ରଭାବ ପଡ଼ୁନାହିଁ। ଫଳରେ ଦିନକୁ ଦିନ ସହରରେ ସଡ଼କ ଦୁର୍ଘଟଣା ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି।
ଆମ ଯେଉଁ ରାଉରକେଲା ସହରରେ ଗୋଟେ ଗୋଟେ ଗାଡ଼ିରେ ଆପଣ ଦେଖିବେ, ବାଇକ୍ରେ 3 ଜଣ ବସିକି ଯାଉଛନ୍ତି, ହେଲମେଟ୍ ବି ଲଗାଉନାହାନ୍ତି। ଖାଲି ସେତିକି ନୁହେଁ, ଆପଣ ଲକ୍ଷ୍ୟ କରୁଥିବେ ସହରରେ ମୋବାଇଲରେ ମଧ୍ୟ କଥାବାର୍ତ୍ତା କି ଚାଲିଛି। ଗୋଟିଏ ହାତରେ ଧରିଥିବେ ଗାଡ଼ିର ଗୋଟେ ହ୍ୟାଣ୍ଡେଲ୍ ଧରୁଛନ୍ତି ବା ଧରୁଛନ୍ତି, ଅନ୍ୟ ହାତରେ ମୋବାଇଲରେ କଥା ହେଉଛନ୍ତି। ଫାଇନ୍ କି ଖାଲି ପୋଲିସ କି ଡରିକିରି ଖାଲି ଯେ ହେଲମେଟ୍ ଲଗାଇବା ତାର ତ ମାନେ ନାହିଁ। ନିଜର ଜୀବନ ସୁରକ୍ଷା ପାଇଁ ଆମେ ହେଲମେଟ୍ ଲଗାଇବାକୁ ୟୁଜ୍ କରିବା ପାଇଁ ପଡ଼ିବ। ବାଇକ୍ରେ ଯେତେବେଳେ ଯାଉଛନ୍ତି ମୋବାଇଲରେ କଥା ହେବା କ'ଣ ଏତେ ଜରୁରୀ? ଗାଡ଼ିଟାକୁ ସାଇଡ଼୍ କର, ତୁମେ କଥା ହୁଅ। ତେଣୁ ଇଏ ସବୁ ବିପଦକୁ ଜାଣିଶୁଣି ଆମନ୍ତ୍ରିତ କରି ନିଜ ଜୀବନକୁ ବିପନ୍ନ କରୁଛନ୍ତି।
ପ୍ୟାରେଣ୍ଟସ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ପ୍ୟାରେଣ୍ଟସ୍ ସଚେତନ ହେବେ ତ ନିଜ ଯେନ୍ ଭ୍ୟାଲୁଏବୁଲ୍ ଗୋଟେ ମଣିଷ ଘରର ସେମାନେ ହରୁଛନ୍। ଇ ଟିକେ ଟିକେ ନିଜର ଖାମଖିଆଲି ଯୋଗୁଁ, ନିଜର ଲାକୁନା ଯୋଗୁଁ। ଟ୍ରିପୁଲ୍ ରାଇଡ଼ିଂ ଅଲୱେଜ୍ ମୁଇଁ ଆଭଏଡ଼ କରମି ଯେ ଟ୍ରିପୁଲ୍ ରାଇଡ଼ିଂରେ ଲୋକ ନାଇଁ ଯାନ୍। ଯଦି ଡବଲ୍ ରାଇଡ଼ର ଅଛି, ପିନିୟନ ରାଇଡ଼ର ବି ଆପଣଙ୍କର ହେଲମେଟ୍ ପିନ୍ଧିକି ଯିବା କଥା। ଖାଲି ହେଲମେଟ୍ ପିନ୍ଧିଲେ ନାହିଁ, ହେଲମେଟ୍ ପିନ୍ଧିଲେ ହେଲମେଟ୍ର ଷ୍ଟ୍ରାପ୍ ବି ଠିକ୍ ଟାଇଟ୍ ଲଗାଇବା କଥା। ଯଦି ଇନକେସ୍ ପଡ଼ିଗଲେ ବି ହେଲମେଟ୍ଟା ଆମକୁ ସୁରକ୍ଷା ଦେବା କଥା। ଲୋକ ପେନାଲ୍ଟି ଦେଉଛନ୍ତି, ମୁଁ ବୁଝିପାରୁନି ଲୋକ ପେନାଲ୍ଟି କାହିଁକି ଦେଉଛନ୍ତି। ପେନାଲ୍ଟି ଗଭର୍ଣ୍ଣମେଣ୍ଟ ଇଚ୍ଛା ନାହିଁ ଯେ ପେନାଲ୍ଟି ନେବା ପାଇଁ, କିନ୍ତୁ ଯେପର୍ଯ୍ୟନ୍ତ ମୁଁ ସଚେତନ ନ ହେବି, ମୋ ଛୁଆକୁ ସଚେତନ ନ କରିବି, ମୋ ସୋସାଇଟିକୁ ସଚେତନ ନ କରିବି, ଏମିତି ଆକ୍ସିଡେଣ୍ଟ ବଢ଼ି ଚାଲିଥିବ।
ଗତ 4 ମାସରେ ରାଉରକେଲାରେ 28,000 ଇ ଚାଲାଣ କଟିଛି। ଏଥିରେ ଟ୍ରିପଲ ରାଇଡିଂ 71, ବିନା ହେଲମେଟ୍ 3600, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇବା 140 ଆଉ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ର 120ଟି ମାମଲା ରହିଛି। ସହରରେ ଲାଗିଥିବା 1100 ସିସିଟିଭିରୁ ଇ ଚାଲାଣ କରାଯାଇଛି, ଯାହାର ଫାଇନ୍ ମୂଲ୍ୟ 3 କୋଟିରୁ ଅଧିକ ଟଙ୍କା ହେବ। ସମସ୍ତ ଥାନା ଏରିଆରେ ମଧ୍ୟ ପୋଲିସ କର୍ମଚାରୀ ପ୍ରତ୍ୟେକ ଦିନ ପାଟ୍ରୋଲିଂ କରିବା ସହ ଫାଇନ୍ କାଟୁଛନ୍ତି। ପରିବହନ ବିଭାଗ ମଧ୍ୟ ଏଆଇ କ୍ୟାମେରା ଲଗାଇ ଅମାନିଆଙ୍କ ଉପରେ କଡ଼ା ପଦକ୍ଷେପ ନେଉଛି।
ଓଡ଼ିଶା ସରକାର ଏବେ IEMS ବା ଇଣ୍ଟେଲିଜେନ୍ସ ଏନଫୋର୍ସମେଣ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ ଲାଗୁ କରିଛନ୍ତି ଗଲା 1 ତାରିଖରୁ। ତା ପାଇଁ ମଧ୍ୟ ଯେଉଁମାନେ କ୍ୟାମେରାରେ ଡିଟେକ୍ଟ ହେଉଛନ୍ତି, ତା ପାଇଁ ମଧ୍ୟ ଆମର ଚାଲାଣ କଟାଯାଉଛି। ଆପଣମାନେ ଯେତେବେଳେ ବି ଗାଡ଼ି ଚଲାଉଛନ୍ତି ତ ରୁଲ୍ ମାନି ଚଲାନ୍ତୁ, ସୋ that ଆମେ ବଞ୍ଚିବା ସହିତ ଆମ ରୋଡ଼ ୟୁଜରମାନଙ୍କୁ ଗୋଟେ ସେଫ୍ଟିରେ ପହଞ୍ଚାଇ ପାରିବା।
ସମସ୍ତ ପୋଲିସ ଷ୍ଟେସନ ଏରିଆରେ MV enforcement regular ବେସିସ୍ରେ ଚାଲିଛି ଏବଂ ସେକେଣ୍ଡ କ୍ୱାର୍ଟରରେ ଏପ୍ରିଲ, ମେ, ଜୁନ୍ ଏଇ 3 ମାସରେ ଆମର 28,268ଟି ଇ ଚାଲାଣ କରାଯାଇଛି। ଏଇଟା ଆରାଉଣ୍ଡ 3 କ୍ରୋର୍ 84 ଲାକ୍ସର ଫାଇନ୍ ଆମାଉଣ୍ଟ ରିଏଲାଇଜ୍ କରାଯାଇଛି ଏଇ ଯେଉଁ 28,268ଟି ଇ ଚାଲାଣ ଏଗେନ୍ଷ୍ଟ।
ରାଉରକେଲାରୁ ପୱନ ତିୱାରୀଙ୍କ ରିପୋର୍ଟ, ଓଟିଭି।